ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ବାଲିପଡ଼ା ଗ୍ରାମର ଜମିଦାର କୁଅଁର ପରିବାରର ବଡ଼ ବୋହୂ ଲକ୍ଷ୍ମୀପ୍ରିୟା। ସେ ଜୁଲାଇ ମାସ 1945 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ ମାର୍ଚ୍ଚ 19 ତାରିଖ 2021 ମସିହାରେ ତାଙ୍କର ହଠାତ୍ ଦେହାନ୍ତ ହୋଇଥିଲା। ସେ ହେଉଛନ୍ତି ଜମିଦାର ଶ୍ରୀଧର କୁଅଁର ଓ ବସନ୍ତ ଲତିକା କୁଅଁରଙ୍କ ବଡ଼ ବୋହୂ ତଥା ଯୋଗେଶ ଚନ୍ଦ୍ର କୁଅଁରଙ୍କ ଧର୍ମପତ୍ନୀ। ସେ ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ସମ୍ପାଦିକା ଭାବରେ ଗୁରୁଦାୟିତ୍ୱ ତୁଲାଇ ଆସିଥିଲେ। ସେ ଜଣେ ସମାଜସେବୀ, ଧର୍ମପ୍ରାଣୀ ମହିୟସୀ ମହିଳା, ମିଷ୍ଟଭାଷୀ, ମେଳାପୀ, ସ୍ନେହୀ ଓ ଜଣେ କୁଶଳୀ ବିନ୍ଧାଣୀ। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ମରିବା ତ ସମସ୍ତେ, କିନ୍ତୁ ଜୀବନକାଳ ମଧ୍ୟରେ କରିଯାଇଥିବା ମହତ୍ତ୍ୱ କର୍ମ ଓ ଉତ୍ତମ ବ୍ୟବହାର ତାଙ୍କୁ ମରଣଜୟୀ କରିଥାଏ। ଏହି ସୂକ୍ଷ୍ମ ବିଚାରଧାରାରେ ମଣିଷଟିଏ ଥିଲେ ଲକ୍ଷ୍ମୀପ୍ରିୟା କୁଅଁର। ସେ 76 ବର୍ଷର ସୁଖ ଦୁଃଖ ସହ ଅବସ୍ଥାନ ଭିତରେ କେତେ ପ୍ରିୟଜନଙ୍କୁ ଛାଡ଼ି କେତେ ନୂତନକୁ ଆପଣାର କରିଯାଇଛନ୍ତି ଅଫେରା ରାଇଜକୁ। ସେ ଜଣେ ସାଧାରଣ କୁଳବଧୂ ହୋଇ ଆଞ୍ଚଳିକ ସ୍ତରରେ ସମାଜସେବା, ଅତିଥି ପରାୟଣତା, ଦାନ ଧର୍ମ ତାଙ୍କ ମହନୀୟତାର ଶ୍ରେଷ୍ଠ ନିଦର୍ଶନ। ସେ ଆଜି ମରି ବି ଅମର। ଆଜି ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପ୍ରଥମେ କୁଅଁର ପରିବାରର ସମସ୍ତ ସଦସ୍ୟ, ଉଚ୍ଚ ବିଦ୍ୟାଳୟ ଓ ଶ୍ରୀଧର କୁଅଁର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପମାଲ୍ୟ ଦେବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା ସେମାନଙ୍କ ଚକ୍ଷୁ ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ସେମାନଙ୍କ ମୋତିଆବିନ୍ଦୁ ଅପରେସନ ପାଇଁ ଭୂମି ଚକ୍ଷୁ ଚିକିତ୍ସାଳୟ କେନ୍ଦ୍ରାପଡ଼ାକୁ ନିଆଯାଇଥିଲା। ଏଥିରେ ଚକ୍ଷୁ ଚିକିତ୍ସକ ପ୍ରତିମା ଶର୍ମା, ପଣନ୍ତି ସାହୁ ଓ ନିରଞ୍ଜନ ବସ୍ତିଆ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ବିଜୟ କୁଅଁର ଏହି ଶିବିରରେ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ଯୋଗେଶ ଚନ୍ଦ୍ର କୁଅଁର।
ଆଜି ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ପୂର୍ବତନ ସମ୍ପାଦିକା ଲକ୍ଷ୍ମୀପ୍ରିୟା କୁଅଁରଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଲକ୍ଷ୍ମୀପ୍ରିୟା କୁଅଁର ଥିଲେ ସମାଜସେବିକା ଏବଂ ସ୍ନେହୀ, ଆଉ ସମାଜ ସେବିକା ସହ ସ୍ନେହୀ ଥିଲେ। ଏ ଅନୁଷ୍ଠାନରେ ସେ ସମ୍ପାଦିକା କାର୍ଯ୍ୟରେ ଥିବାବେଳେ ଉତ୍ତମ ରୂପେ କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳନା କରିପାରିଥିଲେ। ଏହା ହିଁ ତାଙ୍କର ପରିଚୟ।
ଆପଣଙ୍କ ପରିଚୟ?
ମୋ ନାଁ ଦୁଃଖିନୀ ସାହୁ।
ଆଜ୍ଞା?
ଦୁଃଖିନୀ ସାହୁ।
ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ କ'ଣ କାନପୁର।
ଆଜି ବାଲିପଡ଼ା ସ୍କୁଲରେ ଚକ୍ଷୁ କ୍ୟାମ୍ପ ପଡ଼ିଥିଲା।
ହଁ।
ଭୂମିକା ଚକ୍ଷୁ କ୍ୟାମ୍ପ।
ହଁ।
ତେଣୁକରି ଆପଣ ଆଖି ଦେଖାଇ ସାରିଲେଣି?
ହଁ।
ଡକ୍ଟର କ'ଣ କହିଲେ ଆପଣଙ୍କୁ?
କ'ଣ କହିଲେ ମାମା? ଅପରେସନ୍ ହେବେ ବୋଲି କହିଲେ।
ଅପରେସନ୍ ହେବେ? କେବେ ଅପରେସନ୍ ହେବେ କହିଲେ?
କାଲି।
କାଲି ଅପରେସନ୍ ହେବେ। କାଲି ଅପରେସନ୍ ହେଲା ପରେ କ୍ଲିୟର ଦେଖା ବୋଲି ଡାକ୍ତର ଆପଣଙ୍କୁ କହିଲେ?
ହଁ।
ତେଣୁକରି ଆପଣ କାଲି ଅପରେସନ୍ ହେବାକୁ ପ୍ରସ୍ତୁତ ଅଛନ୍ତି ଯିବାକୁ ତ?
ହଁ।
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କର ପୁଅ ହେବି।
ପୁଅ ହେବେ। ମାଆଙ୍କୁ କେତେ ବର୍ଷ ହେଲା ଦେଖା ହଉନି?
ମାଆଙ୍କୁ 2 ବର୍ଷ ହେଲା ଦେଖା।
ମାଆଙ୍କୁ ବୟସ କେତେ?
ମାଆଙ୍କୁ 75 ବର୍ଷ।
75 ବର୍ଷ। ତେଣୁକରି ଆଜି ପର୍ଯ୍ୟନ୍ତ ମାଆକୁ ନ ଦେଖେଇ ରଖିଲେ କେମିତି?
ମା ରାଜି ହେଉନଥିଲେ, ଏବେ ରାଜି ହେଲେ ଆଉ।
ତେଣୁକରି ଆଜିକାଲି ବର୍ତ୍ତମାନ ସବୁ ଆଧୁନିକ ଯୁଗରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଚକ୍ଷୁ କ୍ୟାମ୍ପ ଓଡ଼ିଶାରେ କୋଣ ଅନୁକୋଣରେ ପଡ଼ୁଛି। ତେଣୁ ଆପଣମାନେ ଆସିକି ଏଠି ଭଲ କରିଛନ୍ତି ମାଆକୁ। ତେଣୁକରି ମାଆକୁ କାଲି ଅପରେସନ୍ କରିଦିଅନ୍ତୁ।
ଆଜ୍ଞା।
ଆଉ ଡାକ୍ତର କ'ଣ କହିଲେ ମାଆଙ୍କ ଦେଖିକି?
ମାଙ୍କୁ କହିଲେ ଅପରେସନ୍ ହେଲେ ଦେଖାଯିବ ଆଉ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ନରହରି ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ, ବାଲିପଡ଼ା।
ଆଜି ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ପୂର୍ବତନ ସମ୍ପାଦିକା ଲକ୍ଷ୍ମୀପ୍ରିୟା କୁଅଁରଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ବହୁତ ଆନନ୍ଦର କଥା କି ଆମର ଉଚ୍ଚ ବିଦ୍ୟାଳୟର ସମ୍ପାଦିକା ସ୍ୱର୍ଗତ ଲକ୍ଷ୍ମୀପ୍ରିୟା କୁଅଁରଙ୍କର ମହାପ୍ରୟାଣର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏହି ଉତ୍ସବରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷାକର୍ମୀ ଏବଂ ଏ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବନ୍ଧୁ ବାନ୍ଧବ ଆଉ ସମସ୍ତ ମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆଜି ଉପସ୍ଥିତ ହୋଇ ସ୍ୱର୍ଗତ କୁଅଁରଙ୍କର ଆଜି ଶ୍ରାଦ୍ଧ ଦିବସରେ ଉପସ୍ଥିତ ହୋଇଥିବାରୁ ମୁଁ ବହୁତ ଖୁସି। ଏବଂ ସର୍ବୋପରି ଏ ଉଚ୍ଚ ବିଦ୍ୟାଳୟର ନାମ ରଖିଥିଲେ ସ୍ୱର୍ଗତ ଲକ୍ଷ୍ମୀପ୍ରିୟା କୁଅଁର ମହୋଦୟା ଏବଂ ଯାହାକି ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର କୁଅଁର ବିଦ୍ୟାଳୟ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମ ସାଥିରେ ରହିଆସିଛନ୍ତି। ବିଦ୍ୟାଳୟର ସମ୍ପାଦକ, ବର୍ତ୍ତମାନ ସଭାପତି ଭାବରେ ସ୍ଥାନିତ ଅଛନ୍ତି। ତେଣୁ ମୁଁ ଏଥିପାଇଁ ବହୁତ ଗର୍ବିତ ଏବଂ ଯାହା ହେଉ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର କୁଅଁର ଏଇଭଳି ଆମ ପାଖରେ ଥାଆନ୍ତୁ ଏବଂ ସଦ୍ବୁଦ୍ଧି ଦେଇଥାନ୍ତୁ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ। ଆଉ ସେ ଆପଣଙ୍କ ପରିଚୟ କ'ଣ? ତମ ନାଁ?
ମୀନାରାଣୀ ଦାସ।
ଆଜ୍ଞା?
ମୀନାରାଣୀ ଦାସ।
କୋଉଠୁ ଆସିଥିଲେ?
ଡିଗପୁର।
ଆଜି ବାଲିପଡ଼ା ସ୍କୁଲରେ ଚକ୍ଷୁ ଚିକିତ୍ସା ଶିବିର କେନ୍ଦ୍ରାପଡ଼ା ଭୂମିକା ହସ୍ପିଟାଲ ତରଫରୁ ଖୋଲାଯାଇଛି। ଆପଣ ଆସିଥିଲେ, କ'ଣ କହିଲେ ଡକ୍ଟର? କ'ଣ କହିଲେ ଆପଣ ଆଖି ଦେଖିକି?
କହିଲେ ଅପରେସନ୍ କରିବେ ଆଉ।
କହିଲେ ଅପରେସନ୍ କରିବେ। କ'ଣ ହେଇଛି ଆପଣଙ୍କର ଆଖି?
ମୋତିଆବିନ୍ଦୁ।
ମୋତିଆବିନ୍ଦୁ।
ହଁ।
ଆପଣଙ୍କୁ କେତେ ବୟସ?
70-71 ବର୍ଷ ହେଲାଣି।
71 ବର୍ଷ ହେଲାଣି। ଆପଣ କେବେଠାରୁ ଦେଖିପାରୁନାହାନ୍ତି?
ଏ 5-7 ବର୍ଷ ହେଲାଣି।
5-7 ବର୍ଷ ହେଲାଣି ଦେଖିପାରୁନାହାନ୍ତି।
ହଁ ହଁ।
ତେଣୁକରି ଡକ୍ଟର କହିଲେ ଆଖି ପରୀକ୍ଷା କଲା ପରେ, ଚଷମା ନେଲା ପରେ ଆପଣଙ୍କୁ କ୍ଲିୟର ଦେଖାହେବ।
ହଁ। କହିଲେ ତ ଅପରେସନ୍।
ଅପରେସନ୍ ହେଲା ପରେ ଚଷମା ନେବେ, କ୍ଲିୟର ଦେଖାହେବ।
ହଁ ହଁ।
ଆଉ କ'ଣ, ଆପଣ ଏଥିରେ ଖୁସି ତ?
ହଁ।
ଧନ୍ୟବାଦ।
ପ୍ରତିମା ଶର୍ମା, ଭୂମିକା I ହସ୍ପିଟାଲର ଅପଥାଲମିକ୍ ଆସିଷ୍ଟାଣ୍ଟ ଅଛି।
ଆଜି ଆପଣଙ୍କର ବାଲିପଡ଼ା ସ୍କୁଲରେ କ୍ୟାମ୍ପ ପକାଇଥିଲେ। ବର୍ତ୍ତମାନ ଦିନ 1 ଘଟିକା ବାଜିଲାଣି। ବର୍ତ୍ତମାନ କେତୋଟି ପେସେଣ୍ଟ ଆସିଛନ୍ତି ଆଉ କେତେ ପେସେଣ୍ଟ ଆପଣଙ୍କର ଯିବାକୁ ସ୍ଥିର କରିଛନ୍ତି କ୍ୟାମ୍ପକୁ?
ପେସେଣ୍ଟ ଟୋଟାଲ 20-25 ଜଣ I test କରିବାକୁ ଆସିଛନ୍ତି। ତା ଭିତରୁ ଆମର 10 ଜଣ ଭିତରେ ସିଲେକ୍ଟ ହେଇଛନ୍ତି କାଟ୍ରାକ୍ଟ ପାଇଁ, ଯେଉଁ ମୋତିଆବିନ୍ଦୁ ଅପରେସନ୍ ପାଇଁ। ଆଉ ସମସ୍ତଙ୍କର ଟେଷ୍ଟ କଲା ପରେ କିଛି ଡାଇବେଟିସ୍ ଆଉ ଆଖିର ପ୍ରେସରରେ ଅଛି, ସେମାନଙ୍କୁ ସବୁ ହସ୍ପିଟାଲ ରେଫର କରାହେଇଛି। ଆଉ 6 ଜଣ ସିଲେକ୍ସନ୍ ହେଇଛନ୍ତି ଯିବା ପାଇଁ।
6 ଜଣ ସିଲେକ୍ସନ୍ ଯେଉଁ ହେଇଛନ୍ତି, ସେ କେଉଁଦିନ ଯିବେ?
ଆଜି ଯିବେ ଆମ ସାଙ୍ଗରେ, ଆମେ ତାଙ୍କୁ ନେଇକି ଯିବୁ। କାଲି ସର୍ଜରୀ ହେଇ ପହରଦିନ ଆଣି ଛାଡ଼ିବୁ।
6 ଜଣ ଗଲା ପରେ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ କରିଛନ୍ତି?
ଆଜ୍ଞା।
ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ ସୁବିଧା ଅଛି ତ?
ଖାଇବା ପିଇବା ସବୁ କିଛି ସୁବିଧା ଅଛି।
କୌଣସି ଅସୁବିଧା ନାହିଁ?
ନା।
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ରନାଥ ବାରିକ, ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କ ସ୍କୁଲର ପୂର୍ବତନ ସମ୍ପାଦିକା ଲକ୍ଷ୍ମୀପ୍ରିୟା କୁଅଁରଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ, ସେ ବିଷୟରେ କ'ଣ କହିବେ?
ଶ୍ରୀମତୀ ଲକ୍ଷ୍ମୀପ୍ରିୟା କୁଅଁର ଆମ ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦିକା 3 ବର୍ଷ କାଳ ଥିଲେ। ତାଙ୍କରି ସମୟରେ ଆମ ବିଦ୍ୟାଳୟର ଆମେ ଅନୁଦାନ ପାଇଥିଲୁ। ସେ ଜଣେ ଆଦର୍ଶ ମହିଳା, ଜଣେ ସମାଜସେବିକା। ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସେ ସଦାସର୍ବଦା ତାଙ୍କର ଚେଷ୍ଟା ଅବ୍ୟାହତ ରଖିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
କୁସୁମ ମଲ୍ଲିକ।
ଆଜ୍ଞା?
କୁସୁମ ମଲ୍ଲିକ।
କୁସୁମ ମଲ୍ଲିକ। କେଉଁଠୁ ଆସିଥିଲେ?
ଚକରପୁର।
ଚକରପୁର। ଆଜି ଆପଣ ବାଲିପଡ଼ା ସ୍କୁଲରେ କେନ୍ଦ୍ରାପଡ଼ା ଭୂମିକା I hospital ତରଫରୁ ଏକ କ୍ୟାମ୍ପ କରାଯାଇଥିଲା। ଆପଣ ଆସିଥିଲେ, କ'ଣ ଡକ୍ଟର ଆପଣଙ୍କୁ କ'ଣ କହିଲେ?
ହଁ, ଏ ଆଖି ଝାପ୍ସା ଦେଖାଯାଉଛି ତ, ସେଇ ପାଇଁ ଆସିଥିଲୁ, ଡାକ୍ତର ଆସିଥିଲେ ଆଉ।
କ'ଣ କହିଲେ ଆପଣଙ୍କୁ?
କହିଲେ ହସ୍ପିଟାଲ ଯାଇକି ଦେଖେଇବାକୁ।
ଆପଣ ଦେଖିଲା ପରେ ଚଷମା କହିଲେ ବ୍ୟବହାର କରିବାକୁ।
ହଁ ହଁ।
ଆପଣ ଚଷମା ନେବାକୁ ରାଜି ଅଛନ୍ତି?
ହଁ।
ତାହେଲେ ଡକ୍ଟର କହିଛନ୍ତି ଚଷମା ନେଲା ପରେ ଆପଣଙ୍କୁ କ୍ଲିୟର ଦେଖାହେବ।
ହଁ।
ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।